ତେଣୁ ଏ ଯେଉଁ ମହାପ୍ରସାଦ ପ୍ରସ୍ତୁତ ହେବେ, ଏ ମହାପ୍ରସାଦର ଗୋଟେ ସ୍ବତନ୍ତ୍ରତା ମଧ୍ୟ ରହିଛି। ଆପଣ ଦେଖିବେ, ଯେତେବେଳେ ଲୋକଚଳନୀରେ ମହାପ୍ରସାଦକୁ ଆମେ ଗ୍ରାମାଞ୍ଚଳରେ ମହାର୍ଦ୍ଧ ବୋଲି କହୁଛେ, ଇଏ କାହିଁକି ନା ଜଗନ୍ନାଥ ତତ୍ତ୍ବ ସମ୍ପୂର୍ଣ୍ଣ ଭାବରେ ଶାକ୍ତ ତତ୍ତ୍ବର ପୂର୍ଣ୍ଣାଙ୍ଗ ପ୍ରତିଷ୍ଠା ଉପରେ ପ୍ରତିଷ୍ଠିତ। ଯେତେବେଳେ ଷଡ଼ାଙ୍ଗ ନ୍ୟାସ ହେଇ ଏହାର ଅନ୍ୟତ୍ୱ ଲୋପ କରାଯାଇ ବ୍ରହ୍ମତ୍ୱ ଆରୋପିତ ହୁଏ ଏବଂ ପ୍ରଥମତଃ ବୈଷ୍ଣବାଗ୍ନିରେ ମା ଲକ୍ଷ୍ମୀଙ୍କର ସୁପରିଚାଳନାରେ ଯେଉଁ ମହାପ୍ରସାଦ ରନ୍ଧନ ହୁଏ ଏବଂ ନବଚକ୍ର ଶ୍ରୀଯନ୍ତ୍ର ମଧ୍ୟରେ ସ୍ୱର୍ଣ୍ଣମୟ ପାତ୍ରରେ ରଖାଯିବ। ମନ୍ତ୍ରରାଜ ଦ୍ୱାଦଶ ଅକ୍ଷରୀ ପାତାଳ ନୃସିଂହ ମନ୍ତ୍ରରେ ପ୍ରୋକ୍ଷଣୀ ହେବ, ଅଷ୍ଟାଦଶ ଅକ୍ଷର ଗୋପାଳ ମନ୍ତ୍ରରେ ନିବେଦନ ହେବ, ମହାଭୈରବୀ ବିମଳାଙ୍କୁ ପ୍ରତ୍ୟାର୍ପଣ କରାଯିବ ଏବଂ ଏ ଶେଷରେ ବିଶ୍ୱକସେନ, ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ଗରୁଡ଼, ଦେବଳ, ଇନ୍ଦ୍ରଦ୍ୟୁମ୍ନ ଏବଂ ଅଷ୍ଟ ବୈଷ୍ଣବଙ୍କୁ ଅନ୍ନ ବଳିଦାନ ଦିଆଯିବ। ଫଳତଃ ମହାପ୍ରସାଦ ପୂର୍ଣ୍ଣ ମହାନତାରେ ପ୍ରାପ୍ତି ହେଇଯାଏ। ଏବଂ ଆଉ ଗୋଟିଏ ଦିଗକୁ ଯଦି ଆମେ ବିଶ୍ଳେଷଣ କରିବା, ଯେଉଁ ମହାପ୍ରସାଦ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତ ହୁଅନ୍ତି, ଇଏ 6 ଗୋଟି ପାକଶାଳାରେ ଆପଣମାନେ ଦେଖିବେ 6 ଗୋଟି ଷଡ଼ କୋଣାତ୍ମକ ଝିଙ୍କାରେ ଇଏ ରୋଷେଇ ହୁଏ। ଷଡ଼ଚକ୍ର, ବ୍ରହ୍ମଚକ୍ର, ଶ୍ରୀଚକ୍ର, ଭୈରବୀ ଚକ୍ର, ପୀଠଚକ୍ର, ଦେବଚକ୍ର, ନୀଳଚକ୍ର, ରତ୍ନ ସିଂହାସନ, ମଣିପୀଠ ବା ବ୍ରହ୍ମଚକ୍ର, ରତ୍ନବେଦୀରେ ଶ୍ରୀଯନ୍ତ୍ର ଆଉ ଶ୍ରୀଚକ୍ର ଉପରେ ଏହା ମଧ୍ୟ ସଂସ୍ଥାପିତ ହୁଅନ୍ତି ଏବଂ ଦିବ୍ୟ ଭାବରେ ଏହା କରାଯାଇଥାଏ। ଷୋଡ଼ଶୋପଚାର। ଆଜି ସ୍ନାନବେଦୀରେ ଯେଉଁ ଭୋଗ ଗୁଡ଼ିକ ସବୁ ବଢ଼ାଯିବେ, ଇଏ ହେଉଛି ସ୍ୱତନ୍ତ୍ର ଭୋଗ। ଏଥିରେ ରହିବ କ'ଣ? ମାଠ ପୁଳି, ପଣା, ଛେନା, ଛେନା ପିଠା, ମନୋହର, ମରିଚି, କେଳି, କାଞ୍ଚି, ବଡ଼ ନାଡ଼ି, ଟାକୁଆ, ସାନକରା, ଏଣ୍ଡୁରି, ବଡ଼ ପିଠା, ପାଗ ଆରିସା, ମନୋହର ଥାଳି। ଏପଟେ ଆପଣ ଦେଖିବେ ଦହି ଥାଳି, ଖେଚୋଡ଼ି ଥାଳି, ଓଡ଼ିଆ ମୁଗ, ବଡ଼ହଂସ କେଳି, ସାନ ପିଠା। ଏଇଭଳି ଭାବରେ ଦେଖନ୍ତୁ କେଉଁଭଳି ଭାବରେ ଚୁନରା ସେବକମାନେ ବର୍ତ୍ତମାନ ନେତ ବାନ୍ଧୁଛନ୍ତି ଏବଂ ନେତବନ୍ଧନ ହେବାର ଯେଉଁ ପରମ୍ପରା, ଏ ସେବକମାନଙ୍କୁ ଗରୁଡ଼ ସେବକ ବୋଲି ମଧ୍ୟ କୁହାଯାଏ। ଏମାନେ ଅନେକ ଅସହାୟ ଦୁଃସାହସିକ କାର୍ଯ୍ୟ କରନ୍ତି। ଏଠିକି ଗଲାବେଳେ ସେ ସାକ୍ଷାତ ଗରୁଡ଼ ସ୍ୱରୂପ ବିରାଜମାନ କରିଯାଆନ୍ତି ବୋଲି ଯାହା ଆମେ ଜନଶ୍ରୁତିରେ ଶୁଣିଛେ ଏବଂ ସେମାନଙ୍କ ସହିତ ମିଶି କଥାବାର୍ତ୍ତା ହେଲାବେଳେ ଜଣାଯାଏ। ସେ କହନ୍ତି, ଆମେ କେମିତି ମନ୍ଦିର ଉପରକୁ ଉଠୁ ଆମେ ଜାଣିନୁ, ଆସିଲା ବେଳେ ବି ମଧ୍ୟ କ'ଣ ଘଟେ ଆମେ ଜାଣିନୁ। ଯେତେବେଳେ ଭୂମିଷ୍ଠ ହେଇଯାଉ, ତାପରେ ଆମ ଭିତରେ ଆମ ସତ୍ତା ଫେରିବାକୁ ମିଳେ ଏବଂ ଆମେ ଉପଲବ୍ଧି କରୁ ପରମାତ୍ମାଙ୍କର କିଛି ସତ୍ତା। ସେଇ କାରଣ ଭକ୍ତ ଭଗବାନ ସବୁବେଳେ ଆମେ ପରା ସିଏ ହେଲେ ଆମେ ଯନ୍ତ୍ର, ସିଏ ହେଲେ ଯନ୍ତ୍ରୀ। ସେ ଆମକୁ ଯେଉଁଭଳି ଭାବରେ ପରିଚାଳନା କରିବେ, ଆମେ ସେଇଭଳି ଭାବରେ ପରିଚାଳିତ ହେବ। ବର୍ତ୍ତମାନ ଧ୍ୱଜାବନ୍ଧା କାର୍ଯ୍ୟକ୍ରମ ବଢ଼ୁଛନ୍ତି ଏବଂ ଚୁନରା ସେବକ କିଭଳି ଭାବରେ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ନୀଳଚକ୍ରକୁ ଆରୂଢ଼ କରି ନୀଳଚକ୍ରକୁ ଧାରଣ ପୂର୍ବକ ଯାଇ ପହଞ୍ଚି ଯାଉଛନ୍ତି ଏବଂ ସମସ୍ତେ ଭକ୍ତ, କେଡ଼େ ସୁନ୍ଦର ଦୃଶ୍ୟ ଆପଣମାନେ ସମସ୍ତେ ସନ୍ଦର୍ଶନ କରୁଛନ୍ତି। ଓଟିଭିର ଏହି ଭବ୍ୟ ପରଦା ଭିତରେ ମହାପ୍ରଭୁଙ୍କର ନୀଳଚକ୍ର, ଯାହାକୁ ଦର୍ଶନ କରିଦେଲେ ଗୋଟିଏ ପାପ କ୍ଷୟ ହେଇଯାଏ, ଗୋଟିଏ ତାପ ଖଣ୍ଡିତ ହେଇଯାଏ, ସେଇ ମହାପ୍ରଭୁଙ୍କର ଅଲଭ୍ୟ ଦୃଶ୍ୟ। ଏବଂ ତେଣୁ ଏଇଭଳି ଭାବରେ ଆଜି ଏଇ ଭୋଗରୁ ଗୋପାଳ ବଲ୍ଲଭର ଭୋର ଭୋଗ ଏକା ଜାଗାରେ ପ୍ରଥମ ଧୂପରେ ଲାଗି ହେବ। ଏଇ ଜାଗାରେ ମହାପ୍ରସାଦ ମଣୋଇ ପରେ ଧୂପ ପଖାଳ କର୍ମ ସମ୍ପାଦିତ। ତେଣୁ ଏହା ଭିନ୍ନ ଭିନ୍ନ ଭାବରେ ମଧ୍ୟ ଦେଖିବାକୁ ମିଳନ୍ତି। ତେଣୁ ଏଇ ଯେଉଁ ନୀତିକାନ୍ତି ଭିତରେ ତାପରେ ସାହାଣ ମେଳା ଇତ୍ୟାଦି ହେବ। ଆମର ଯେଉଁ ସାହାଣ ମେଳା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ପରମ୍ପରା, ଇଏ ଆଦିମ ସଭ୍ୟତାରୁ ଏଯାବତ ଚିନ୍ମୟ ରସ ବିଗ୍ରହ ନୀଳମାଧବଙ୍କ ଠାରୁ ଚତୁର୍ଦ୍ଧା ମୂର୍ତ୍ତି ପର୍ଯ୍ୟନ୍ତ ସର୍ବତ୍ର ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଯେଉଁ ଦର୍ଶନ କରିବାର, ଦେଖନ୍ତୁ ଟେରାବନ୍ଧା ହେଇଗଲେଣି। ଟେରାବନ୍ଧା ହେଲା ମାନେ ଆପଣ ଜାଣିବେ ଧୂଳ ଧୂପ ହେବାର ସମୟ ଚାଲି ଆସିଲେ ଆଉ କିଛି ମୁହୂର୍ତ୍ତ ପରେ। ଏବଂ ଆପଣ ଜାଣନ୍ତି, ଆଜି ଯେଉଁ ଭୋଗ ଗୁଡ଼ାକ ରହିବ ଗୋଟିଏ ଜାଗାରେ ରହିବନି, ଭିନ୍ନ ଭିନ୍ନ ଭାବରେ ଚାରିଆଡ଼େ ଚତୁଃପାର୍ଶ୍ୱରେ ରହିବ। କାରଣ ଗଜ କ'ଣ ଗୋଟିଏ ଜାଗାରୁ ଖାଦ୍ୟ ଗ୍ରହଣ କରେ? ଭିନ୍ନ ଭିନ୍ନ ସ୍ଥାନରୁ ଖାଦ୍ୟ ତାର ଶୁଣ୍ଢରେ ଆଣେ। ସେଇଭଳି ଭାବରେ ସେଇ ପରିକଳ୍ପନାକୁ ଅଙ୍ଗୀକାର କରିବାକୁ ଯାଇ ଆଜି ଭିନ୍ନ ଭିନ୍ନ କ୍ଷେତ୍ରରେ ରହିବ ଭୋଗ ଏବଂ ସେଇ ଭୋଗକୁ ମହାପ୍ରଭୁ ଗ୍ରହଣ କରିବ। ଚକ୍ରରାଜ ସୁଦର୍ଶନ କିଭଳି ଭାବରେ ଦେଖାଯାଉଛନ୍ତି। ସୌମ୍ୟ ତେଜମୟ ଦିବ୍ୟ ସୌମ୍ୟ କାନ୍ତି ମନୋହର ସର୍ବ ପାପ ବିନିର୍ମୁକ୍ତ ସୁଦର୍ଶନ ନମସ୍ତୁତେ। ହେ ସୁଦର୍ଶନ, ଆପଣ ସମସ୍ତ ଅଘକୁ ଛେଦନ କରିପାରନ୍ତି। ତେଣୁ ଆପଣଙ୍କ ଠାରୁ ଇଏ ବିଶ୍ୱ ସମୁଦାୟ ଭିତରେ କେହି ଆଉ ବଡ଼ ନୁହନ୍ତି, କାରଣ ଆପଣ ମହାପ୍ରଭୁଙ୍କର ଆୟୁଧ ସ୍ୱରୂପ ଅଛନ୍ତି। କୁହାଯାଏ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଧରିଥିଲେ ସୁଦର୍ଶନ, ଶେଷ ସୁଦର୍ଶନ ଦ୍ୱାରା ଶେଷାଘାତ ହେଇ ଶେଷରେ ପ୍ରଦ୍ୟୁମ୍ନକୁ ବିନାଶ କରିଛନ୍ତି ପ୍ରଭୁ। ଆଉ ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, ଆଉ ହସ୍ତକୁ ନ ଫେରିଲା। ପ୍ରଦ୍ୟୁମ୍ନକୁ ନାଶ କରିବା ପରେ ସୁଦର୍ଶନ ଆଉ ଫେରିଲାନି। ଏ ଶ୍ରୀକ୍ଷେତ୍ରରେ ଆସି ପଡ଼ିଛନ୍ତି ଯେଉଁ ସୁଦର୍ଶନ, କେହି କେହି ଚକ୍ରତୀର୍ଥ ରୋଡ଼ରେ ଥିବା ଯେଉଁ ମନ୍ଦିର ସେଇଠି ଚକ୍ର ପଡ଼ିଛନ୍ତି ବୋଲି କୁହାଯାଆନ୍ତି। ତେଣୁ କେହି କେହି ଏଇ ସୁଦର୍ଶନ ସେଇ ଭଗବାନଙ୍କର ହସ୍ତରେ ଶୋଭା ପାଉଥିବା ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କର ହସ୍ତ ବିମଣ୍ଡିତ ହେଇଥିବା ସୁଦର୍ଶନ ବୋଲି କୁହନ୍ତି। ସେ ଯାହା ହଉ ନା କାହିଁକି, ଦେଖନ୍ତୁ ଚୁନରା ସେବକମାନଙ୍କ ଭିତରେ କେଉଁ ପ୍ରକାର ଅଦମ୍ୟ ଭରସା, କେବଳ ମହାପ୍ରଭୁଙ୍କ ପାଖରେ ସେ ସେବା ସମର୍ପଣ କରିବା ପାଇଁ ସେମାନେ ମଧ୍ୟ କେଉଁଭଳି ଭାବରେ ନିଷ୍ଠା କାଷ୍ଠା ଉଭୟର ସମନ୍ୱୟରେ ସମ୍ମିଶ୍ରିତ ହେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିଛନ୍ତି। କାରଣ ଏ ମହାପ୍ରଭୁ ଅକ୍ଷର ରୂପ ଜଗନ୍ନାଥ, କ୍ଷର ଅକ୍ଷର ଏ ଜଗତ, ଅକ୍ଷର ଅକ୍ଷର ରୂପ ଏହି ପୁରୁଷୋତ୍ତମେ ଛନ୍ତି ରହି। ଇଏ କ୍ଷର, ଇଏ ପୁଣି ଅକ୍ଷର, ୟାଙ୍କରି ପାଖରୁ ସବୁ ସୃଷ୍ଟି, ୟାଙ୍କରି ପାଖରେ ସବୁ ବିଲୀନ। ଇଏ ହେଉଛନ୍ତି ଆଦି ଅନାଦି କାରଣ ନିଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଇଏ ଆତ୍ମା ରାମ ସଦୃଶ ଅଷ୍ଟଧାତୁରେ ନିର୍ମିତ ହୋଇଥିବା ଏ ସୌମ୍ୟ କାନ୍ତି ରୁଦ୍ର ତେଜ ସମୁଦ୍ଭବ ପ୍ରଚଣ୍ଡ ତେଜକୁ ଅଙ୍ଗୀକାର କରିଥିବା ଏହି ସୌମ୍ୟ କାନ୍ତି ସୁଦର୍ଶନ କିଭଳି ଭାବରେ ଶୋଭାବର୍ଦ୍ଧନ କରୁଛନ୍ତି ତାର ଏକ ପ୍ରକାଟ୍ୟ ରୂପ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଓହୋ, ସମସ୍ତେ ପ୍ରଣତ ମୁଦ୍ରାରେ ସେଇ ସୁଦର୍ଶନକୁ ପ୍ରଣାମ କରିବା। ହେ ସୁଦର୍ଶନ, ଆପଣଙ୍କର କୃପା, କୃପୟାନ୍ତଃ ପରିପୃଷ୍ଟଂ କ୍ଷମସ୍ୱ ପରମେଶ୍ୱର। ଯେତେ ପ୍ରକାର ପାପ ଅଛି, ଯେତେ ପ୍ରକାର ଆମ ଭିତରେ କଳମସ ଅଛି ଏବଂ ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଇଏ ସବୁ ଅଛି, ଆପଣ ତାକୁ ଖଣ୍ଡ ବିଖଣ୍ଡିତ କରିଦିଅନ୍ତୁ, ଧ୍ୱଂସ କରିଦିଅନ୍ତୁ ମା ଅନ୍ଧକାର। ହେ ଚକ୍ରରୂପୀ ସୁଦର୍ଶନ, ଆପଣ ତ ସାକ୍ଷାତ ବ୍ରହ୍ମଙ୍କର ହସ୍ତରେ ଅଛନ୍ତି। ମାନେ ବ୍ରହ୍ମଙ୍କ ସହିତ ଯିଏ ସଂଯୋଜିତ ସେ ବ୍ରହ୍ମ, କାରଣ ବ୍ରହ୍ମଙ୍କ ପାଖରୁ ଆଉ ଫେରିବାର ସତ୍ତା କିଛି ନଥାଏ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତି, ସିଏ ମଧ୍ୟ ବ୍ରହ୍ମ ହେଇଯାଏ। ତେଣୁ ଆପଣ ବ୍ରହ୍ମ ପାଲଟି ଯାଇଛନ୍ତି। ତେଣୁ ବ୍ରହ୍ମ ଦାରୁ ବ୍ରହ୍ମଙ୍କ ପାଖରେ ଆପଣ ଜୀବ ବ୍ରହ୍ମ ସ୍ୱରୂପ, ପରଂ ବ୍ରହ୍ମ ସଦୃଶ, ପରଂ ବ୍ରହ୍ମଙ୍କ ପାଖରେ ଆପଣ ମଧ୍ୟ ସାକ୍ଷାତ ବ୍ରହ୍ମ ସ୍ୱରୂପ ବିରାଜମାନ କରିଛନ୍ତି। ହେ ଚକ୍ରାୟୁଧ, ଆପଣଙ୍କୁ ଆଉ ଥରେ ପ୍ରଣାମ, ଆଉ ଥରେ ପ୍ରଣାମ, ଆଉ ଥରେ ପ୍ରଣାମ। ଦେଖନ୍ତୁ, ଏବେ ମଧ୍ୟ ଯେଉଁ ସାହାଣ ମେଳା ହେବ, ସମସ୍ତ ଭକ୍ତମାନେ ଦର୍ଶନ କରିବେ। କୋଳତାଳ କୀର୍ତ୍ତନ ଭିତରେ ସମସ୍ତେ ହରେ କୃଷ୍ଣ ହରେ ରାମ ଜୟ ଜଗନ୍ନାଥ ଏଇ ମନ୍ତ୍ର ଭିତରେ ତଲ୍ଲୀନ ହେଇ ସଂକୀର୍ତ୍ତନ କରୁଛନ୍ତି। କୀର୍ତ୍ତନକୁ ଓଲଟେଇ ଦେଲେ ଆପଣ ଦେଖିବେ ନର୍ତ୍ତକୀ, ନର୍ତ୍ତକୀ ନହେଲେ କୀର୍ତ୍ତନ ହେଇପାରିବନି। ଦେଖନ୍ତୁ ଏ ବାନା ଗୁଡ଼ିକ କିଭଳି ଭାବରେ ସଂଯୋଜିତ ହେଇ ଆଉ ସଂଯୋଜିତ ଭାବନା ଭିତରେ ଇଏ ବାନା କ'ଣ କହୁଛି ନା, ପତିତ ପାବନ ବାନା ଆଉ କେତେ ବେଳ କୁହେ, ପତିତ ପାବନ ବାନା ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଲଗା କୂଳ କୁହେ, ପତିତ ପାବନ ବାନା ଆଉ କେତେ ବେଳ କୁହେ, ପତିତ ପାବନ ବାନା ଆଉ କେତେ ବେଳ ପର୍ଯ୍ୟନ୍ତ, ଆଉ କେତେ ଯନ୍ତ୍ରଣା ଦବ ମହାପ୍ରଭୁ। ସମସ୍ତ ପ୍ରକାର ଦୁଃଖକୁ ଟିକେ ଅପସାରିତ କରିବାର ସମର୍ଥ ଆପଣଙ୍କ ପାଖରେ ଅଛି। ଆପଣ ସତ୍ୟରୁ ବିରାଜମାନ କରିଛନ୍ତି। ତ୍ରେତୟାରେ ମଧ୍ୟ ପତିତ ପାବନ ଭାବରେ ଆପଣ ବିରାଜିତ, ଦ୍ୱାପରରେ ମଧ୍ୟ ଅଛନ୍ତି, କଳିରେ ମଧ୍ୟ ଅଛନ୍ତି। ଯୁଗେ ଯୁଗେ ଆପଣଙ୍କର ବାନା ରହିଛି। କାରଣ ଶରଣ ବତ୍ସଳ ରିପୁ ଧ୍ୱଜ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହି ଦେଖନ୍ତି ବିଦୁଷ, ରାଜ ରାଜେଶ୍ୱରଙ୍କ ସେ ପାଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୁରୁନତ ଶିରେ ବନ୍ଦେ। ଯେତେବେଳେ ଜନକନନ୍ଦିନୀ ସୀତା ଲେଖିଛନ୍ତି ଗୋଟେ ସୌମ୍ୟ କାନ୍ତି ଚିଠିଟିଏ ଭଗବାନ ରାମଙ୍କ ପାଖକୁ, କହୁଛନ୍ତି ପ୍ରଭୁ ଆପଣ ଶରଣାଗତର ସୁରକ୍ଷା ପ୍ରଦାନକାରୀ, ଆପଣ ଦୁଃଖକୁ ଅପସାରିତ କରନ୍ତି ଏବଂ ଆପଣ ଶରଣ ବତ୍ସଳ ବୋଲି ଆପଣଙ୍କର ଏଇ ପତାକା ଯଶ ପତାକା ଚାରିଆଡ଼େ ଉଡ଼ୁଛି। ପ୍ରଭୁ ଆପଣ ପରା ଶରଣାଗତକୁ ସୁରକ୍ଷା ପ୍ରଦାନ କରନ୍ତି। ଓହୋ, କେଡ଼େ ସୁନ୍ଦର ରୂପ, ଏ କାନ୍ତି, ଏ ନୈସର୍ଗିକ କାନ୍ତି, ଅବର୍ଣ୍ଣନୀୟ ରୂପ, ଅକଥନୀୟ ବେଶ। ତେଣୁ ସର୍ବଧର୍ମ।
ସର୍ବାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହେ ପ୍ରଭୁ, ଆମେ ସମସ୍ତେ ସବୁ ଧର୍ମକୁ ପରିତ୍ୟାଗ କରି କେବଳ ଆପଣଙ୍କ ପାଖରେ ଶରଣ ପଶିଯିବୁ, କାରଣ ଆପଣ ଶୂନ୍ୟ ଭିତରେ ଅଛନ୍ତି, ଯାହାକୁ ଅଚିନ୍ତ୍ୟ ମହାପୁରୁଷମାନେ ଚିନ୍ତାକଳ୍ପ ସମାଧିରେ ନିତ୍ୟ ନୂତନ ତଥ୍ୟ ଆଧାରଯୁକ୍ତ ହୋଇ ଐଶ୍ୱର୍ଯ୍ୟ ଶକ୍ତିକୁ ଉପଲବ୍ଧି କରିଥାନ୍ତି ଆପଣଙ୍କ ପାଖରେ। ଆପଣ ଶୂନ୍ୟବାସୀ, ଶୂନ୍ୟ ଦେହି। ହେ କାଳିଆ ସାଆନ୍ତ, ଶ୍ରୀକ୍ଷେତ୍ର ମହିମା ଯାହାକୁ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହନ୍ତି, ଶୂନ୍ୟ ଅଛି କଳ୍ପବଟ ତହିଁ ଶିକେ କରୁଛି ନାଟ। କଳ୍ପବଟର ଶୂନ୍ୟ ପାବଚ୍ଛ ନିକଟରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ କଳ୍ପନା ଜୁଟାଇ ବଟକୁ ଚାହିଁଲେ ସେ ବଟ ମୂଳରେ ପଡ଼ିଛି ବାଟ, ଆରେ ମନ ପାଇବୁ ଭେଟ, ଯୁଗ ଯୁଗାନ୍ତର ରହିବ ହାଟ, ସପ୍ତ ଫଣା ପରେ ଅନନ୍ତ ଶୟନ, ପଦ୍ମ ପାଦୁ ଝରି ପଡୁଛି ରସ। ତେଣୁ ସେଇ ପାଦ ପଦ୍ମରେ ରସାପ୍ଲୁତ ହେବା ପାଇଁ ଆମମାନଙ୍କର ଚିନ୍ତା ଚେତନା ଆକର୍ଷିତ ହେବା ଦରକାର। ଦେଖନ୍ତୁ, ଆମେ ଯାହା କହୁଥିଲେ, ବର୍ତ୍ତମାନ କାଳିଆପଟ ସେବକମାନେ କିଭଳି ଭାବରେ ଧୋ ପଖାଳ କରିବା ପାଇଁ ଆସୁଛନ୍ତି ଏବଂ ଏଗୁଡ଼ିକ ସବୁ ଧୋ ପଖାଳ ହେଇଯିବ, ପରିଷ୍କାର ହେଇଯିବ, ଧୂପ ହବ ଏବଂ ଧୂପ ଭିତରେ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହବ। ଯାହା ଆମେ କହୁଥିଲେ ଯେ ଆଜି ବିବିଧ ଭୋଗ ଗୁଡ଼ିକ ସମର୍ପିତ ହେବ। ମନୋହର ଥାଳି, ବଡ଼ ସାନ ବଡ଼ା ଏବଂ ସାନ ଅମାଲୁ, ମଣ୍ଡା, ଏଣ୍ଡୁରି, ବଡ଼ ନାଡ଼ି, ପୁଳି ପିଠା, ସାନ କାନ୍ତି, ଏଇଭଳି ଭାବରେ ବିବିଧ ପ୍ରକାର ପିଷ୍ଟକ ବ୍ୟଞ୍ଜନାଦି ଦ୍ରବ୍ୟ ମହାପ୍ରଭୁ ଗ୍ରହଣ କରିବେ। ଏବଂ ଯେତେବେଳେ ମଣୋହି ହେବ, ସାହାଣ ମେଳା ଇତ୍ୟାଦି କାର୍ଯ୍ୟକ୍ରମ କେତେବେଳେ କେଉଁଭଳି ଭାବରେ ତାହା ମଧ୍ୟ କେବଳ ପ୍ରଭୁ ଜାଣନ୍ତି। ପ୍ରଭୁ କ'ଣ ଗ୍ରହଣ କରିପାରିବେ ତାହା କେବଳ ପ୍ରଭୁ, କାରଣ ସର୍ବଧର୍ମର ଉପାସ୍ୟ ଦେବତା। ସତ୍ୟରେ ସେ ନୃସିଂହ, ତ୍ରେତୟାରେ ରାମ, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଯିଏ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଅକ୍ଷର ଅକ୍ଷର ରୂପାଣି ବିଚିନ୍ତ୍ୟତ୍ୟଂ ମହାଯୋଗ। ଦେଖନ୍ତୁ ସେବକମାନେ କିଭଳି ଭାବରେ ବାଘମୁଖୀ ମୁଖକୁ ବାନ୍ଧି ଦେଇଛନ୍ତି, କାଳେ ଟିକେ ଶ୍ୱାସ ପଡ଼ିଯିବ, ଶ୍ୱାସ ଟିକେ ପଡ଼ିଗଲେ, ନିଶ୍ୱାସ ଟିକେ ପଡ଼ିଗଲେ ଦ୍ରବ୍ୟ ନଷ୍ଟ ହେଇଯିବ। ତେଣୁ ଦ୍ରବ୍ୟର ସୁରକ୍ଷା ପ୍ରଦାନ କରିବା ପାଇଁ ତାଙ୍କ ଭିତରେ ଯେଉଁ ଜିଜ୍ଞାସା, ଯେଉଁ ଅଭିପ୍ସା, ତାହା ମଧ୍ୟ ପ୍ରତୀୟମାନ ହେଉଛି। ନୈବେଦ୍ୟ ଗୁଡ଼ିକ ବିଭିନ୍ନ ଭାବରେ କେଉଁଭଳି ଭାବରେ ସବୁ ଥୁଆଯିବ ଏବଂ ଏ ଜଗନ୍ନାଥ ମୂର୍ତ୍ତି ସାର ଅଟଇ ଗଣ ଅବତାର। ତେଣୁ ଯାହାକୁ ଗୀତାରେ କୁହାଯାଇଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଚାହିଁବ, ପାଇବା ପାଇଁ ଚାହିଁବ, ସେ ସେଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କୁ ପାଇପାରିବ।
ନିହାତି ଯୋଉ ପଣ୍ଡିତ ଅଭିରାମ ଶତପଥୀ, ଯେମିତି ଆପଣ କହୁଥିଲେ ଯେ ଯୋଉ ରୂପରେ ଭଗବାନଙ୍କୁ ଦେଖିବାକୁ ଚାହିଁଛି, ଯେ ଯେଉଁ ରୂପରେ ଭଗବାନଙ୍କୁ କଳ୍ପନା କରିଛି, ସେଇ ରୂପରେ ଭଗବାନ ଦର୍ଶନ ଦେଇଛନ୍ତି। ସେଇଥିପାଇଁ ତ ଇଏ ହାତୀ ବେଶ, ଗଜାନନ ବେଶ। ଏବଂ ଯାହା ଭିତରେ ଆପଣ ଦେଖୁଛନ୍ତି ଯେ ପହଣ୍ଡି ପୂର୍ବରୁ ମହାପ୍ରଭୁ ଯେମିତି କୁହାଯାଉଥିଲା ଯେ ଶୁଖିଲା ଭୋଗ ହିଁ କିଛି ଖାଇକି ଆସିଥିଲେ, ଏବେ ମହାପ୍ରଭୁଙ୍କ ପାଖରେ ପୁଣି ଭୋଗ ଲାଗି କରାଯିବ, ନୈବେଦ୍ୟ ଲାଗି କରାଯିବ, ଯୋଉଥିପାଇଁ ଇଏ ପୁରା ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ସେବକଙ୍କ ଭିତରେ ଇଏ ଚଳଚଞ୍ଚଳତା ବି ଆପଣ ଦେଖୁଛନ୍ତି ଏବଂ ଯାହା ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ମହାପ୍ରଭୁଙ୍କର ଏଇ ହାତୀ ବେଶ ବା ଗଜାନନ ବେଶ ଦର୍ଶନ ପାଇଁ। ପୁଣି ସାହାଣ ମେଲା ଦର୍ଶନ ରହିଛି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା ରହୁଛି। 7:30ରୁ 9:30, ପାଖାପାଖି 2 ଘଣ୍ଟା ଧରି କିଭଳି ଶ୍ରୀଜୀଉମାନଙ୍କର ସ୍ନାନବେଦୀରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ ସାହାଣ ମେଲା ଦର୍ଶନ ହେବ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି। ଏବଂ ଇଏ ଅଗଣିତ ଭକ୍ତଙ୍କ ଭିତରେ ସେ ଉତ୍ସାହ ଏବଂ ସେ ଆଧ୍ୟାତ୍ମିକତା ପରିବେଶ ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ଏବଂ ସମସ୍ତଙ୍କର ଯୋଉ ଅପେକ୍ଷା ରହିଥିଲା, ସମସ୍ତଙ୍କ ଆଖି ଯେଉଁ ଦୃଶ୍ୟ ଦେଖିବାକୁ ଅପେକ୍ଷା କରି ରହିଥିଲା, ସେ ଅପେକ୍ଷା ମଧ୍ୟ ସରିଯାଇଛି ବା ସେ ଅପେକ୍ଷାର ସମୟ ମଧ୍ୟ ଶେଷ ହୋଇଛି। କାରଣ ଗଜାନନ ବେଶରେ ବା ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ, ତା ପୁଣି ସ୍ନାନ ମଣ୍ଡପରେ, ସ୍ନାନ ବେଦୀରେ। ଏବଂ ଯେଉଁ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି, ସେଥିପାଇଁ ତ କୁନି ଭକ୍ତ ଆପଣ ଦେଖିପାରୁଛନ୍ତି। କୁନି ଭକ୍ତ ବି ନିଜ କୁନି ଆଖିରେ କାଳିଆର ଆଖି ସହ ଆଖି ମିଶାଉଛି ବାପାର କାନ୍ଧରେ ବସି। ଏବଂ ଅନେକ କୁନି ଶ୍ରଦ୍ଧାଳୁଙ୍କୁ ଏଇଭଳି ଆମେ ମଧ୍ୟ ଆଜି ଦେଖୁଛନ୍ତି। ଏବଂ ତା ଭିତରେ ଇଏ ଆପଣ ଦେଖୁଛନ୍ତି ଯେ କିଭଳି ମହାପ୍ରସାଦ ଲାଗି ପାଇଁ ବର୍ତ୍ତମାନ ଇଏ ନୈବେଦ୍ୟ ଗୁଡ଼ିକ ଯାହା ପ୍ରସ୍ତୁତ ହୋଇଛି, ତାହା ସ୍ନାନ ମଣ୍ଡପ ଅଭିମୁଖେ ନିଆଯାଉଛି ଏବଂ ସେବକମାନେ ମହାପ୍ରଭୁଙ୍କ ସେବାରେ ପୁରା ଲାଗିଛନ୍ତି। ଭୋରର ପହଣ୍ଡି ଠାରୁ ନେଇ ବର୍ତ୍ତମାନର ଗଜାନନ ବେଶ ପର୍ଯ୍ୟନ୍ତ। ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଆମ ସହିତ ରହିଛନ୍ତି। ପ୍ରାଧ୍ୟାପକ ଶୁକଦେବ ମହାନ୍ତି, ଯାହା ଆମେ ଏବେ ଦୃଶ୍ୟ ଦେଖୁଛୁ, ଗଜାନନ ବେଶରେ ପ୍ରଭୁ ସଜ୍ଜିତ ହୋଇସାରିଛନ୍ତି ଏବଂ ତା ଭିତରେ ଦେଖୁଛୁ ଅନେକ ପ୍ରକାରର ନୈବେଦ୍ୟ ବର୍ତ୍ତମାନ ସେବକମାନେ ବୋହି ନେଉଛନ୍ତି। ଇଏ ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ସକାଳେ ଖାଇକି ଆସିଥାନ୍ତି, ଏବେ କଣ କଣ ଭୋଗ ଲାଗି ହୁଏ, ଇଏ ପରମ୍ପରା ଟିକେ ବୁଝାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମହାପ୍ରଭୁଙ୍କର ତିନୋଟି ଧୂପ। ସର୍ବପ୍ରଥମେ ମହାପ୍ରଭୁ ଗୋପାଳ ବଲ୍ଲଭ ଯେଉଁ ଖେଚୁଡ଼ି ତାକୁ ଘେନା କରନ୍ତି, ତାଙ୍କ ନିକଟରେ ନୈବେଦ୍ୟ ହୁଏ ଏବଂ ତାପରେ ଭୋଗମଣ୍ଡପର ବ୍ୟବସ୍ଥା ମଧ୍ୟ ରହିଥାଏ। ଆଉ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ତ୍ରିଧୂପ ପଞ୍ଚ ଅବକାଶ ବେଢ଼ି ନଥାନ୍ତି ପ୍ରଭୁ ପାଶ। ଏଇ ଯେଉଁ ତିନି ଧୂପ ଏବଂ ପାଞ୍ଚ ଅବକାଶ, ସେ ପାଞ୍ଚ ଅବକାଶ ଭିତରେ ଆପଣମାନେ ଦେଖିବେ ଅନେକ ପ୍ରକାରର ଯେଉଁ ଭୋଗରାଗର ବ୍ୟବସ୍ଥା ସବୁ ରହିଛି। ଏବଂ ଆପଣମାନେ ଜାଣିଛନ୍ତି ଆଜି ତ ଗୋଟିଏ ମାତ୍ର ଭୋଗ ଏଠି ସ୍ନାନ ମଣ୍ଡପ ଉପରେ ହେବେ। ଅତଏବ ଏଠି ବିଭିନ୍ନ ଯେଉଁ ଅନ୍ନ, ଡାଲି, ଡାଲମା ଏବଂ କ୍ଷୀରି, ତା ଭିତରେ ବେସର, ମହୁର, ଶାଗ, ବିଭିନ୍ନ ପ୍ରକାରର ଯେଉଁ ପିଠାପଣା, ଇଏ ସମସ୍ତ ଆଜି ମହାପ୍ରଭୁଙ୍କୁ ଅର୍ପିତ ହେବ। ସେଥିରେ ଆପଣ ଦେଖିବେ 56 ଭୋଗର କଥା ଯେତେବେଳେ ଆସୁଛି, ନୈବେଦ୍ୟ ରାଜଭୋଗ କହ ବୋଲି କୁହାଯାଉଛି ଏବଂ ସୁପକାର ମାନେ ବୋହିକି ନେଇକି ଆସୁଛନ୍ତି, ମହାପ୍ରଭୁଙ୍କ ସମକ୍ଷରେ ରଖିବେ ଏବଂ ଗଜାନନ ବେଶରେ, ହାତୀ ବେଶରେ ମହାପ୍ରଭୁ ସେ ସବୁକୁ ଗ୍ରହଣ କରିବେ। ଏବଂ ମହାପ୍ରଭୁଙ୍କ ନିକଟରେ ଆପଣ ଯେଉଁ କଥା ପୂଜା ମ୍ୟାଡ଼ାମ ପଚାରିଲେ, ଏଠି କାନିକା ଅଛି, ଅଦା ହେଙ୍ଗୁ ଖିଚୁଡ଼ି ଅଛି, ନଡ଼ିଆ ଖିଚୁଡ଼ି ଅଛି, ସରୁ ଅନ୍ନ, ହଳଦୀ ଖେଚେଡ଼ି, ଖେଚଡ଼ା, ହରଡ଼ ଡାଲି, ଫାଳମୁଗ ଡାଲି, ଗୋଟା ମୁଗ ଡାଲି, ଡାଲମା, ପଞ୍ଚବର୍ଣ୍ଣୀ ଡାଲମା, ବିରି ଡାଲି, ମହୁର, ବେସର, ଶାଗ, ମଧୁରୁଚି ଏବଂ ରସା ଅଛି, ମରିଚି ପାଣି ଅଛି, ସାକରା ଅଛି, ମେଥି ପିତା ଅଛି, ତା ସହିତ ଖଜା, ଗଜା, ଖଇରଚୂଳ, ଖୁରୁମା, ମନୋହର, କାକରା, ସରପୁଳି, ପାପୁଡ଼ି, ପାପୁଡ଼ି ଖଜା, ପାରିଜାତ, ତ୍ରିପୁରୀ, ତ୍ରିପୁରୀ ସାକର, ଶୃଙ୍ଗୀ ସାକର, ଫେଣି, ଲକ୍ଷ୍ମୀ ବିଳାସ, ଶ୍ୱେତ ଫେଣି, ବିରି କଚୋଡ଼ି, ବଲ୍ଲଭ, କେରା, ବଡ଼ି ବଡ଼ କ୍ଷୀରିସା ଏବଂ କ୍ଷୀରି, ରସାବଳି, ମାଣ୍ଡୁଳ ବା ମାଣ୍ଡୁଅ ବୋଲି କେହି କେହି କହନ୍ତି, ଏବଂ ଛେନାଖଇ, ଲୁଣି ଖୁରୁମା, ମାନେ ଯାବତୀୟ ପିଠାପଣା, ଶୁଖିଲି ଭୋଗଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଯେତେ ପ୍ରକାରର ଅନ୍ନ ବ୍ୟଞ୍ଜନ ପ୍ରଭୃତି ରହିଛି, ସେ ସମସ୍ତ 56 ଭୋଗ ଆଜି ମହାପ୍ରଭୁଙ୍କ ନିକଟରେ ବାଢ଼ୁଛନ୍ତି ସୁପକାରମାନେ। ଏବଂ ମା ଲକ୍ଷ୍ମୀ ସାଆନ୍ତାଣୀ ଯେଉଁଠି ହେଉଛନ୍ତି ସ୍ୱୟଂ ପାଚିକା, କାରଣ ବୈଷ୍ଣବାଗ୍ନି ଅହରହ ପ୍ରଜ୍ୱଳିତ ହେଉଅଛି ଏବଂ ସେଇ ବୈଷ୍ଣବାଗ୍ନି ସଂଯୋଜିତ ହେବା ପରେ, ରୋଷହୋମ ପରେ ଏଠି ସୁପକାରମାନେ ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ସେମାନେ ବିଭିନ୍ନ ଝିଙ୍କମାନଙ୍କରେ ପ୍ରସାଦ ବସେଇଥାନ୍ତି। ଅତଏବ ମା ମହାଲକ୍ଷ୍ମୀ ଜଗତର ପରିଦାତ୍ରୀ ସାଆନ୍ତାଣୀ ଯେଉଁଠି ପାଚିକା, ଯେଉଁଠି ରୋଷେଇ କାର୍ଯ୍ୟରେ ନିପୁଣା, ସେଠି ଆମେ କ'ଣ କହିବା ସେ ଅନ୍ନ ବ୍ୟଞ୍ଜନର ମହିମା। କିନ୍ତୁ ଯେତେବେଳେ ଛେକ ବୁହା ହେଇକି ଆସୁଛି, ଆପଣ ଦେଖିବେ ସେମାନେ ମଧ୍ୟ ତୁଣ୍ଡି ବାନ୍ଧିଛନ୍ତି, ଶୁଦ୍ଧପୁତ ଭାବରେ ଭୋଗ ନେଇକି ଆସୁଛନ୍ତି ସୁପକାରମାନେ। ସୁପକାର ଶବ୍ଦରୁ ସୁଆର ଶବ୍ଦ, ଏବଂ ସେଇ ସୁଆରମାନେ ଲଗେ ପରୁଷନ ବିବିଧ ସୁଆରା। ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଛନ୍ତି ଲଗେ ପରୁଷନ ବିବିଧ ସୁଆରା, ଏବଂ ଏଇ ସୁଆରମାନଙ୍କର ଯେଉଁ ବିବିଧ ଯେଉଁ ଅନ୍ନ ବ୍ୟଞ୍ଜନ ସେମାନେ ବୋହିକି ଆଣୁଛନ୍ତି। ଏବଂ ସେଥିରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ କୁଡ଼ୁଆ, ବଡ଼ କୁଡ଼ୁଆ, ସାନ କୁଡ଼ୁଆ, ଏବଂ କେଉଁଟା ବାଇହାଣ୍ଡି, କେଉଁ ବିଭିନ୍ନ ପ୍ରକାରର ତାର ସବୁ ଭାଗମାପ ସବୁ ରହିଛି, ଏବଂ କେଉଁଟା ଓଡ଼ିଆ ମଠ କୁଡ଼ୁଆ, ନାନାଦି ପ୍ରକାରର ସେ କୁଡ଼ୁଆ ଭିତରେ ସେଇ ଯେଉଁ ମାଟିର ନିର୍ମିତ ସେ ଯେଉଁ ପାତ୍ର, ସେଇ ପାତ୍ରମାନ ମଧ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ଆହା, କେଡ଼େ ସୁନ୍ଦର ଶୋଭା ବିସ୍ତାର କରୁଛନ୍ତି। ସୁନ୍ଦର ନୀଳଚକ୍ର, ଅଷ୍ଟଧାତୁ ବିଗ୍ରହ ଏବଂ ଚୁନରା ସେବକ ତା ଉପରେ ମଧ୍ୟ ରହିଛନ୍ତି ଧ୍ୱଜା ବାନ୍ଧିବା ପାଇଁ। ଆପଣ ଏବେ ଯେଉଁ ଦେଖୁଛନ୍ତି ଯେଉଁ ପତାକା ଉଡ୍ଡୀୟମାନ ଫରହର ହେଇକି ଉଡ଼ୁଛି, ପତିତପାବନ ବାନା ଏବଂ ନୀଳଚକ୍ରରେ ଇଏ ଗୋଟିଏ 18 ଫୁଟ ଲମ୍ବ ବିଶିଷ୍ଟ ଗୋଟିଏ ମୂଳି ବାଉଁଶ, ବୁଝିଲେ ପୂଜା ମ୍ୟାଡ଼ାମ, ଏଇଟା ହେଉଛି ବାଉଁଶ, ଏବଂ ସେଇ ବାଉଁଶ ଉପରେ ସେ ପତାକା ଉଡ୍ଡୀୟମାନ ରହିବ ଏବଂ ବିଭିନ୍ନ ଯେଉଁ ମାନସିକ ପତାକା ସିଏ ମଧ୍ୟ ତାକୁ ଲାଗି କରିବେ। ଚୁନରା ସେବକ ଗରୁଡ଼ ସେମାନଙ୍କର ଇଷ୍ଟ ଅଟନ୍ତି। ଧନ୍ୟ ନୀଳଚକ୍ର, ଧନ୍ୟ ପତିତ ପାବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସବୁ ଭୋଗ ସବୁ ଆସି ପହଞ୍ଚି ଯାଇଛନ୍ତି ସ୍ନାନ ବେଦୀରେ, ଶ୍ରୀଜୀଉଙ୍କୁ ଏସବୁ ଲାଗି ହେବେ, ଅର୍ଥାତ୍ ନୈବେଦ୍ୟ ଭାବରେ ଅର୍ପିତ ହେବେ। ଏବଂ ୟାକୁ କିଏ ଅର୍ପଣ କରିବେ ସେଇଟା ବର୍ତ୍ତମାନ ରହୁଛି କଥା। ୟାକୁ ଯିଏ ଅର୍ପଣ କରିବେ, ଆପଣମାନେ ଜାଣନ୍ତି ଯେ ତାଙ୍କୁ କୁହାଯାଉଛି ପୂଜା ପଣ୍ଡା, ଏବଂ ସେ ଷୋଡ଼ଶ ଉପଚାର ବିଧିରେ ଏ ନୈବେଦ୍ୟକୁ ଅର୍ପଣ କରିବେ। ଏବଂ ଯେଉଁ ଶ୍ରୀମନ୍ଦିରର ଯେଉଁ ପୂଜକ ନୀଳାଦ୍ରି ମହୋଦୟ ତାଙ୍କୁ କହୁଛନ୍ତି, ସେ ହେଉଛନ୍ତି ଦେଶିକ। ଏବଂ ଏ ଶବ୍ଦର ଉତ୍ପତ୍ତି ତିନି ଶବ୍ଦର ଆଦ୍ୟ ଅକ୍ଷରକୁ ନେଇକି ହେଇଛି। ଯେମିତି ଆପଣ ଦେଖିବେ ଦେଶିକ, ଦେରେ ଦେବତା, ସିରେ ଶିଷ୍ୟ ବା ଭକ୍ତ, ଏବଂ କ ଦେଶିକ, କରେ କରୁଣା। ତାମାନେ ଦେବତା ରୂପକାରିତ୍ୱା ଶିଷ୍ୟାନୁଗ୍ରହ କାରଣାତ୍ କରୁଣୟାମୟ ମୂର୍ତ୍ତିତ୍ୱାଦ୍ ଦେଶିକ କଥିତ ପ୍ରିୟୋ। ଅର୍ଥାତ୍ ଦେବତାଙ୍କ କରୁଣାକୁ ଯେ ଶିଷ୍ୟ ବା ଭକ୍ତ ନିକଟରେ ପହଞ୍ଚାଇବାକୁ ସମର୍ଥ, ସେ ହେଉଛନ୍ତି ଦେଶିକ। ଅତଏବ ପୂଜା ପଣ୍ଡା ହେଉଛନ୍ତି ଏଠି ଦେଶିକ। ତାମାନେ ପୂର୍ବେ ଏମାନେ ଆଦ୍ୟରେ ଦେଖିବେ ଯେତେବେଳେ ଲେଖୁଥିଲେ, ସେମାନେ ଆଦ୍ୟରେ ପୂଜା ଲେଖୁଥିଲେ ଏବଂ ଶେଷରେ ପଣ୍ଡା ଲେଖୁଥିଲେ। ଧରନ୍ତୁ ରାମଚନ୍ଦ୍ର ପଣ୍ଡା, ସେ କେମିତି ଲେଖିବେ ନା ପୂଜା ରାମଚନ୍ଦ୍ର ପଣ୍ଡା, ଏଇଭଳି ଭାବରେ ସେ ଲେଖନ୍ତି। ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ। କାରଣ ଆମେ ବାର ବାର ଶୁଣିଛୁ ପୂଜା ମ୍ୟାଡ଼ାମ, ଯେତେବେଳେ ଶ୍ରୀକ୍ଷେତ୍ରରୁ ପଣ୍ଡିତ ସୂର୍ଯ୍ୟନାରାୟଣ କହୁଥିଲେ ଏବଂ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ଏବଂ କହୁଥିଲେ, ତାଙ୍କୁ ସୁନ୍ଦର ବାଣୀ ଭଙ୍ଗିମା ପାଇଁ ପ୍ରେରିତ କରୁଥିଲେ ଆମର ଯିଏ ସାମ୍ବାଦିକ ବନ୍ଧୁ ମଧୁସୂଦନ ମିଶ୍ର ମହୋଦୟ, ଅତି ସୁନ୍ଦର ଭାବରେ ତାଙ୍କୁ ପ୍ରଶ୍ନମାନ ପଚାରୁଥିଲେ। ଆମେ ସେଠି ଦେଖିଛୁ ଯେ ସେବା, ଏ ଯେଉଁ ସେବକମାନଙ୍କର ସେବା ଉପରେ ବହୁ ଗୁରୁତ୍ୱ ଦେଇଛନ୍ତି ଶ୍ରଦ୍ଧେୟ ମଧୁସୂଦନ ବାବୁ। ଏବଂ ଏଠି ପୂଜା ପଣ୍ଡାଙ୍କର ସେବା କ'ଣ ନା ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଆଳତି, ଜୟମଙ୍ଗଳ ଆଳତି, ସର୍ପା ମନୋହି, ମହାପ୍ରଭୁଙ୍କ ବାଡ଼ରେ ମଙ୍ଗଳାରୋପଣ, ବଡ଼ ବାଡ଼ରେ ବନ୍ଦାପନା, ମହାପ୍ରଭୁଙ୍କ ବାଡ଼ରେ ସର୍ବାଙ୍ଗ ସେବା ଆଦି ସେ ସମ୍ପନ୍ନ କରିଥାନ୍ତି।